ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଦୋସ୍ତ। Hi, hello everyone. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆଶା କରୁଛି। ସୋ ସାଙ୍ଗମାନେ, ଆଜିର ଦିନଟା ଆମର କେମିତି ବିତେଇଲୁ, କ'ଣ କଲୁ, ମୁଁ ସବୁ ସମସ୍ତଙ୍କୁ ମୋ ବ୍ଲଗ୍ ଭିଡ଼ିଓରେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, you can see friends, मेरा बेटा कैसे खेल रहा है। ଏଇ ଆଖିରେ ବାଜିବ ଧନ। ଦେଖନ୍ତୁ ସେ କେମିତି ଖେଳୁଛି। ବାବୁ, ମାଡ଼ ଖାଇବୁ କି? ମାଡ଼ ଖାଇବୁ? ଶିମ୍ଭ ଗଛ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଶିମ୍ଭ। ମୁଁ ଯେତେବେଳେ ଭିଡ଼ିଓ ବନାଏ, ସବୁବେଳେ ମୋ ଶିମ୍ଭ ଗଛକୁ ଆପଣମାନଙ୍କୁ ପ୍ରତିଦିନ ଦେଖାଉଛି। ଆପଣମାନେ ବି ଆପଣଙ୍କ ବାଡ଼ିରେ କି ଯାହା ବି ଥିବ, କିଛି ନା କିଛି ପ୍ଲାଣ୍ଟିଂ କର, ଯେମିତିକି ପରିବେଶ ସୁନ୍ଦର ଦିଶେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସାରା ଶିମ୍ଭ ହେଇଛି। ଦେଖ, ବହୁତ ସାରା ଶିମ୍ଭ ହେଇଛି। ଦେଖ, ଏ ଦୁଷ୍ଟଟା କ'ଣ କରୁଛି ଦେଖ ଏଠି। କ'ଣ କରୁଛୁ ବାବୁ? କ'ଣ କରୁଛୁ ଶୁଭମ? ଏଇ, ଆକ୍ଚୁଆଲି ଆମର କିବୋର୍ଡ଼ଟା, ଆମେ କମ୍ପ୍ୟୁଟର ଚଲାଉଛୁ, କିବୋର୍ଡ଼ଟା ଖରାପ ହେଇଯାଇଛି ତ ତା ବାବା ଏଇଠି ଆଣି ଥୋଇ ଦେଇଛି। ସେ ସବୁବେଳେ କିବୋର୍ଡ଼ରେ ଆଜି ଖେଳୁଥିବ। ମାନେ ସେ ଏବେଠୁ ଟାଇପିଂ ଶିଖୁଛି, ବଡ଼ ହେଲେ କ'ଣ ହେବ କିଏ ଜାଣେ, ମୁଁ ବି ଜାଣିନି। ଏ ବାବୁ, ଇଆଡ଼େ ଦେଖିଲୁ ଶୁଭମ, ସେ କ'ଣ ଖାଇଛି ପାଟିରେ। ସୋ ଫ୍ରେଣ୍ଡସ୍, ଆଜି ମୋ ପାଇଁ ବହୁତ ବୋରିଂ ଡେ ଥିଲା। ମୁଁ କ'ଣ କରିବି ବୋଲି ଭାବିଲି, ଆଉ କିଛି ମୋ ମନକୁ ଆସୁନଥିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ମୁଁ କ'ଣ କଲି ଦେଖେଇ ଦେଉଛି। ହଁ, ଆସୁ ଆସୁ। ସୋ ଫାଇନାଲି ମୁଁ ଆଜି ଭାବିଲି ଆଜି କ'ଣ କିଛି ସ୍ପେଶାଲ୍ କରିବି। ଆଜିର ଡେଟା ବହୁତ ବୋରିଂ ଲାଗୁଛି, ମାଇଣ୍ଡଟା ଟିକେ ଫ୍ରେଶ୍ କରିବି। ସୋ ଚାଲନ୍ତୁ, ଆଜି ମୁଁ କ'ଣ କଲି ମୁଁ ଆପଣଙ୍କୁ ଦେଖୁଛି। ସୋ ଦୋସ୍ତ, ଆଜି ମୁଁ ଭାବିଲି ଚାଉଳ କ୍ଷୀରି ବନେଇବି ବୋଲି ଭାବିଲି, ଆଉ ଚାଉଳ କ୍ଷୀରି ଆଜି ବନେଇଛି। ସୋ ତା ରେସିପିଟା କେମିତି ଆଜି ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦୋସ୍ତ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତ ଦେଖେଇ ପାରିବିନି how to make କେମିତି। ସୋ ଫାଇନାଲି ମୁଁ ଆଜି କ୍ଷୀରି ବନେଇଛି। ଚାଲ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ମୋ କ୍ଷୀରି ଷ୍ଟାଇଲରେ କେମିତି ବନେଇଛି ଆଉ କେମିତି ଲାଗିବ, ତାର ଷ୍ଟ୍ରକ୍ଚର୍ କେମିତି, କ'ଣ କ'ଣ ମିଶିଛି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କ୍ଷୀରିଟା ବନେଇ ଦେଇଛି। ସୋ ଫାଇନାଲି ଆପଣମାନେ ଦେଖିସାରିଛନ୍ତି ମୋ କ୍ଷୀରିଟା କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି କିଛି ବି କଷ୍ଟକର ଜିନିଷ ନାହିଁ, କିଛି ବି କଷ୍ଟକର ସାମାନ ନାହିଁ। ମୁଁ ଆକ୍ଚୁଆଲି ବହୁତ ବୋର୍ ଥିଲି। ମୁଁ ଆପଣମାନଙ୍କୁ ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବିନି ମୁଁ କ୍ଷୀରି ଷ୍ଟାଇଲରେ କେମିତି ବନେଇଛି, କ'ଣ କରିଛି, କେମିତି ଲାଗୁଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତ ଦେଖେଇ ପାରିଲିନି, ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଫାଷ୍ଟ ଆପଣମାନେ ଚାଉଳ, ଫାଷ୍ଟ କାଜୁ କିସମିସ୍ ସବୁ ଆଣିକି ତେଲରେ ଭାଜିଦେବେ। ଭାଜି ଦେଇକି ତାକୁ ଭଲରେ ଘଷି ତେଲରେ ଭାଜିଦେବେ, ମାନେ ଲୋ ଫ୍ଲେମ୍ରେ ରଖି ତାକୁ ଭାଜିଦେବେ। ଭାଜି ସାରିକି ତାକୁ ଅଲଗା ସାଇଡ଼୍ କାଟିଦେବେ। ତାପରେ ଚାଉଳ ଆଣିଥିବେ, କ୍ଷୀରି ଚାଉଳଟା ଆପଣ ତାକୁ ଠିକ୍ସେ ଧୋଇଦେବେ। ଯଦି ଆପଣମାନେ ଧୋଇ ସାରିଲା ପରେ ତାକୁ ଟିକେ ଦୁଇ ଫାଳ ଫାଳ କରି ଗ୍ରାଇଣ୍ଡର କରିବାକୁ ଚାହୁଁଛନ୍ତି, ଗ୍ରାଇଣ୍ଡର କରିବେ। ଗ୍ରାଇଣ୍ଡର ନ କଲେ ବି ଚଳିବ। ତାକୁ ତାର ସେ ସିଝେଇ ଦେବ, ମାନେ କୁକର୍, ପ୍ରେସର୍ କୁକର୍ରେ ତେଲ ଟିକେ ଦେଇକି ଟିକେ ଚାଉଳକୁ ଭାଜିଦେବ। ବେଶୀ ଭାଜିବେନି, ବେଶୀ ଭାଜିଲେ ଖଣ୍ଡ ଖଣ୍ଡ ହେଇଗଲେ ସିଝିବାକୁ ଟିକେ ଲେଟ୍ ହେବ। ତମେ ଜଷ୍ଟ ସ୍ଲୋ ଭାଜିଦେବ। ସ୍ଲୋ ଭାଜି ଦେଇକି ତାକୁ ଠିକ୍ ସେ ପ୍ରେସର୍ କୁକର୍ରେ ବସେଇଦେବ। ବସେଇ ଦେଲା ପରେ ତାର ସେ କ'ଣ ଦେବ, ଅଳେଇଚ ଦେବ, ଗୋଲମରିଚ, ତେଜପତ୍ର ଯଦି ଦେଉଛ ପକେଇକି ତାକୁ ଭଲରେ ସିଝେଇଦେବ। ସିଝେଇ ସାରିଲା ପରେ କ୍ଷୀର ପକେଇଦେବ। କ୍ଷୀର ପକେଇ ଦେଇକି ଚିନି ପକେଇଦେବ। ଚିନି ପକେଇ ଦେଇ ସାରିଲା ପରେ ସେଇଟା ତା ସେ ଯେତେବେଳେ ଫୁଟିଯିବ, ଫୁଟିଗଲା ପରେ ଯେଉଁ ଅମୁଲଟା ଆଣିଥିବ, ଯେଉଁ ଅମୁଲଟା ଆଣିଥିବ, ସେଇଟା ସେଇଠି ପକେଇଦେବ, ଚିନି ପକେଇଦେବ। ତାପରେ ଯେତେ ହେଲେ ବି କ୍ଷୀରି ବନେଇଲା କ୍ଷୀରିର ଷ୍ଟ୍ରକ୍ଚର୍ ଆସିବାକୁ ଆପଣମାନେ କ'ଣ କରିବେ ନା, ଆପଣମାନେ କରିବେ ଇଏ ଚିନିକୁ କାରମଲାଇଜ୍ କରିବେ। ଚିନିକୁ କାରମଲାଇଜ୍ କରିଦେବେ ବୋଲେ ଅଲଗାରେ କାରମଲାଇଜ୍ କରିକି ଆପଣମାନେ ସେଠି ପକେଇ ଦେଇପାରିବେ। ଆପଣମାନେ ସେଇଠି କାରମଲାଇଜ୍ କରିକି ପକେଇବେ ଯେମିତି ତାର କଲର୍ ଆସିବାକୁ। କାରମଲାଇଜ୍ କରି କଲର୍ ପକେଇ ସାରିଲା ପରେ ଯେଉଁ କାଜୁ କିସମିସ୍ ଭାଜିଥିବେ ସେଇଟା ପକେଇ ଦେଇକି ତାକୁ ଠିକ୍ସେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ତାକୁ ଲୋ ଟୁ ମାନେ 2 ଟୁ 3 ମିନିଟ୍ ତାକୁ ଠିକ୍ସେ ଫୁଟିବାକୁ ଦେବେ। ମାନେ ବେଶୀ ବି ହାଇ ଫ୍ଲେମ୍ରେ ନାହିଁ, ଲୋ ଫ୍ଲେମ୍ରେ, ନହେଲେ ହାଇ ଫ୍ଲେମ୍ରେ କଲେ କ୍ଷୀରିଟା ଯେଉଁଟା ବନେଇଥିବ ପୁରା ମୋଟା ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ଲୋ ଫ୍ଲେମ୍ରେ କଲେ କ୍ଷୀରିଟା ଠିକ୍ସେ ତା ଇଏ ହେଇଯିବ। ତ ସେମିତି ଆପଣମାନେ କରିବେ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି କେତେ ଭଲ ହେଇଛି ମୋ ଷ୍ଟ୍ରକ୍ଚର୍, କଲର୍ ସବୁ ହେଇଛି, ଭଲ ଲାଗିଲା। ଆଉ ଆପଣମାନେ ବି ଘରେ ସେମିତି କରନ୍ତୁ ଆଉ ଖାଆନ୍ତୁ। ଜୟ ଜଗନ୍ନାଥ।